ଆଜି ଚତୁର୍ଥ ଅନ୍ତର୍ଜାତୀୟ ଯୋଗ ଦିବସ। ସାରା ବିଶ୍ୱରେ ପାଳିତ ହେଉଛି ଯୋଗ ଦିବସ। ଏକ ସୁସ୍ଥ ଜୀବନଶୈଳୀ ପାଇଁ ଯୋଗର ପ୍ରାଧାନ୍ୟ ରହିଛି। ତେଣୁ ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଭୁବନେଶ୍ୱରରେ ମଧ୍ୟ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଜୀବନରେ ଯୋଗର ଆବଶ୍ୟକତା କେତେ ଜରୁରୀ ତାହା ପ୍ରମାଣ କରିପାରିଛି ଏହି ଯୋଗ। ତେବେ ଚଳିତ ବର୍ଷର ଥିମ୍ ରହିଛି ଶାନ୍ତି ପାଇଁ ଯୋଗ।
ଯୋଗ ଅର୍ଥ ଯୋଡ଼ିବା, ଯାହା ସଂସ୍କୃତର ଯୁଜ୍ ଧାତୁରୁ ଆସିଛି। ଯୋଗ ଶରୀର, ମନ ଏବଂ ଆତ୍ମାକୁ ଗୋଟିଏ ସୂତ୍ରରେ ବାନ୍ଧିଥାଏ। ଯୋଗ ଏକ ସୁଲଭ ଏବଂ ପ୍ରାକୃତିକ ପଦ୍ଧତି, ଯାହାଦ୍ୱାରା ଶରୀର ଓ ମନ ସୁସ୍ଥ ରହିବା ସହିତ ଆଧ୍ୟାତ୍ମିକ ପ୍ରାପ୍ତ ହୋଇଥାଏ। ଯୋଗର ଉପାଦେୟତା ସମ୍ପର୍କରେ ବିଶ୍ୱ ସମୁଦାୟକୁ ସୂଚିତ କରିବା ନିମନ୍ତେ 2015ରୁ ପ୍ରତିବର୍ଷ ଜୁନ୍ 21 ତାରିଖକୁ ବିଶ୍ୱ ଯୋଗ ଦିବସ ରୂପେ ପାଳନ କରାଯାଉଛି। ତେବେ ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଭୁବନେଶ୍ୱରର ଇନ୍ଦିରା ଗାନ୍ଧୀ ପାର୍କରେ ଯୋଗାଭ୍ୟାସ କରାଯାଇଥିଲା। ଏଥିରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୋଗାଭ୍ୟାସ କରିଥିଲେ। ଏଥିରେ ବହୁ ଯୋଗଗୁରୁ ଯୋଗ ଶିଖାଇଥିବା ବେଳେ ବହୁ ଲୋକେ ସାମିଲ ହୋଇ ଯୋଗାଭ୍ୟାସ କରିଥିଲେ।
ଋଷିମୁନିମାନେ ଏହି ୟୋଗା ଆଉ ପ୍ରାଣାୟାମ ଜରିଆରେ ସେ ଦୀର୍ଘାୟୁ ହେଉଥିଲେ, ସ୍ୱାସ୍ଥ୍ୟବାନ ହେଉଥିଲେ। କିନ୍ତୁ ସାଧାରଣ କ୍ଷେତ୍ରରେ ସାଧାରଣ ଲୋକଙ୍କ ପ୍ରତି ତା ପ୍ରଭାବ ପଡ଼ିନଥିଲା। ଅବିକା ଲୋକେ ହେଲ୍ଥ କନସିୟସ୍ ହେଲା ପରେ ଆସ୍ତେ ଆସ୍ତେ ସମସ୍ତେ ବର୍ତ୍ତମାନ ୟୋଗା ଆଉ ପ୍ରାଣାୟାମ ଦିଗକୁ ଆସିସାରିଲେଣି।
ବିଶ୍ୱର ବିଭିନ୍ନ ଦେଶରେ ଏ ଯୋଗ ଅଭ୍ୟାସ ମଧ୍ୟ କରାଯାଉଛି। ଏ ଯୋଗ ଆସନ ଅଭ୍ୟାସ ଇଏ ହେଉଛି ଭାରତୀୟ ସଂସ୍କୃତି। ଇଏ ଧନ୍ୟବାଦ ଦେବା, 2015 ମସିହାରୁ ଇଏ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ହେଲା ଏବଂ ସାରା ବିଶ୍ୱରେ ଆଜି ଆନ୍ତର୍ଜାତୀୟ କ୍ଷେତ୍ରରେ ଆଜି ଯୋଗ ଅଭ୍ୟାସ ଆରମ୍ଭ ହୋଇଯାଇଛି।
ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଲାଭ ପାଇଁ ଯୋଗର ସଦା ସର୍ବଦା ପ୍ରୟୋଗ କରାଯାଇ ଆସୁଛି। କାରଣ ଯୋଗ କରିବା ଦ୍ୱାରା ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଗ୍ରନ୍ଥିର ବ୍ୟାୟାମ ହେବା ସହ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ରୂପେ କାର୍ଯ୍ୟ କରେ। ସବୁଠୁ ବଡ଼ କଥା ହେଲା, ଯୋଗ ଦେଇପାରେ ମନରେ ଶାନ୍ତି। ଆଜିର ବ୍ୟସ୍ତବହୁଳ ଜୀବନରେ ଲୋକେ ଅନେକ ରୋଗର ଶିକାର ହେଉଛନ୍ତି। ତେବେ ଯୋଗକୁ ନିଜର ଆଧାର ବନାଇ ପାରିଲେ ରୋଗମୁକ୍ତ ହୋଇପାରିବେ ବୋଲି ଅନେକ ଯୋଗଗୁରୁ କହିଛନ୍ତି।
ଆମର ସମସ୍ତଙ୍କୁ ଗୋଟେ କଥା କହିବା କଥା କି ଆମେ ଧନ ଅର୍ଜନ କରିବୁ ଯଦି ଆମର ତନ୍ ଆଉ ମନ ଠିକ୍ ରହିବ। ତନ୍ ମାନେ ଶରୀର। ଶରୀର ଠିକ୍ ଯେତେବେଳେ ରହିବ, ଯେତେବେଳେ ୟୋଗା କରିବୁ। ଶରୀର ଠିକ୍ ରହିଲେ ମନ ଠିକ୍ ରହିବ। ମନ ଠିକ୍ ହେଲେ ଭଲ ବିଚାର ଆସିବ, ଆମେ ଭଲ ବ୍ୟବସାୟ କରିପାରିବୁ, ଆମେ ଧନ ଅର୍ଜନ କରିପାରିବୁ।
ପ୍ରତ୍ୟେକ ଲୋକ ବର୍ତ୍ତମାନ ବୁଝିଲେଣି ଯୋଗର ଆବଶ୍ୟକତା କ'ଣ ଅଛି। ସେ କହୁଛି ଏଠି ଯୋଗ ଶିଖିବା ଫଳରେ ଆମେ ଦେଖୁଛୁ ଧୀରେ ଧୀରେ ଯେଉଁ ଲୋକମାନେ ଏଠିକି ଆସୁଛନ୍ତି, ଅନେକ ଅସୁସ୍ଥ ଲୋକ ଏଠିକି ଆସୁଛନ୍ତି ବିଭିନ୍ନ ରୋଗ ନେଇକି, ଏବଂ କିଛି ଦିନ ଯୋଗ କରିବା ପରେ ମଧ୍ୟ ସେମାନେ ଧୀରେ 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 ସୁସ୍ଥ ହେଉଛନ୍ତି।
ଆଜିର ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ମଧ୍ୟ ଏହା ପ୍ରମାଣିତ କରୁଛି ଯେ ଯୋଗ ଶାରୀରିକ ଏବଂ ମାନସିକ ରୂପରେ ସମଗ୍ର ବିଶ୍ୱ ତଥା ମାନବ ଜାତି ପାଇଁ ଏକ ସୁନ୍ଦର ଉପହାର। ମଣିଷ ଜୀବନରେ ଯୋଗ ଆଣିପାରିଛି ଏକ ସ୍ୱତନ୍ତ୍ର ପରିବର୍ତ୍ତନ, ସୃଷ୍ଟି କରିପାରୁଛି ଏକ ସୁସ୍ଥ ସମାଜ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ଅନିତା ଦାସ, MBC news.
ସେପଟେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଉପଲକ୍ଷେ ପୁରୀ ସୁନାଭ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ଦୁଇ ପ୍ରଖ୍ୟାତ ବାଲୁକା ଶିଳ୍ପୀ ମାନସ ସାହୁ ଏବଂ ସୁଦର୍ଶନ ପଟ୍ଟନାୟକ। ଇନ୍ଦ୍ରଧନୁର ସୁନ୍ଦରତା, ବିଭିନ୍ନ ଦେଶର ଐତିହ୍ୟ ରାଜି ଏବଂ ଆମର ପ୍ରମୁଖ ସଂସ୍କୃତି ଯୋଗ, ଯାହାଦ୍ୱାରା ସାରା ବିଶ୍ୱକୁ ଏକ ସୂତ୍ରରେ ବାନ୍ଧି ପାରିଛି ଏବଂ ତାର ସୁଫଳ ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ଶାନ୍ତି, ସ୍ଥିରତା, ଆତ୍ମସନ୍ତୋଷ ଲାଭ ହୁଏ। ଏହିସବୁକୁ ଅତି ନିଖୁଣ ଭାବରେ ବାଲୁକା କଳା ମାଧ୍ୟମରେ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ଦର୍ଶାଇଛନ୍ତି। ଏହି ବାଲୁକା କଳାଟି 25 ଫୁଟ ଓସାର ବିଶିଷ୍ଟ ହୋଇଥିବା ବେଳେ ଏଥିରେ 20 ଟନ୍ ବାଲି ବ୍ୟବହାର କରାଯାଇଛି।